ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଅଥ ଅଷ୍ଟାଦଶ ଅଧ୍ୟାୟ। କହନ୍ତି ସୁତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମବେତା। ସୁତ ଉବାଚ, ଦ୍ରୋଣ କୁମର ଶସ୍ତ୍ରାଘାତେ ଯେ ରାଜା ବଞ୍ଚି ଗର୍ଭଗତେ, କୃଷ୍ଣର ଅନୁଗ୍ରହ ଭାବେ ନ ମଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା, ତକ୍ଷକ ଦଂଶିବ ବୋଇଲା। ମରଣେ ନ ଡରି ରାଜନ, ଚିତ୍ତେ ଚିନ୍ତିଲା ଭଗବାନ। ହରି ମହିମା ପରିମାଣି, ବ୍ୟାସ କୁମର ମୁଖୁ ଶୁଣି। ସେ ଗଙ୍ଗା ତୀରେ ଛାଡ଼ି ପ୍ରାଣ, ଗୋବିନ୍ଦେ ପଶିଲା ଶରଣ। କୃଷ୍ଣର ଗୁଣ ଗାଥା ପନ୍ତି ନିରତେ ହୃଦୟ ଚିନ୍ତନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହି ରୋମାଞ୍ଚ ନିଜ ପିଣ୍ଡେ। ସର୍ବଦା ଗାଇ ଯେ ବଞ୍ଚନ୍ତି, ମରଣେ କିବା ତାଙ୍କ ଭ୍ରାନ୍ତି। ସେ ରାଜା ଯେତେ ଦିନ ଥିଲା, ତା ରାଜ୍ୟେ କଳି ନ ପଶିଲା। ନନ୍ଦ ନନ୍ଦନ ଯେତେବେଳେ ମହିକୁ ଛାଡ଼ି କରିଗଲେ, ତକ୍ଷଣେ ଅଧର୍ମ ପୁରୁଷ କଳି ଏ ସଂସାରେ ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ, ସାରଙ୍ଗ ପ୍ରାୟ ସାର ଖାଇ। ଏ କଳି ଯୁଗ ଧର୍ମ ଏହି, କୁଶଳ କର୍ମ ଯେ ଚିନ୍ତଇ। ସେ ଫଳ ଏ ଦେଶେ ଭୁଞ୍ଜଇ, ଇତର ଚିନ୍ତା ନ ଲାଗଇ। ଏହା ବିଚାରି ନିଜ ଚିତ୍ତେ, ନ ମାରି ରଖିଲେ ଆୟତେ। ଯେ କଳି ଧୀରେ ଭୟ କରି, ସ୍ୱଭାବେ ଅଧୀରେ ବିହରି। ନିରତେ ଅପ୍ରମତ୍ତ ହୋଇ, ସିଂହର ପ୍ରାୟ ବିକ୍ରମଇ। ପ୍ରମତ୍ତ ପ୍ରାୟ ବାଳ ମଧ୍ୟେ, ସେ କଳି ବିହରେ ଆନନ୍ଦେ। ସେ ପରୀକ୍ଷିତ ଗୁଣ ଗାଥା, ଯହିଁ ପ୍ରକାଶ କୃଷ୍ଣ କଥା। ପ୍ରସଙ୍ଗେ କହିଲଇ ଏବେ, ଯେଣୁ ପୁଛିଲ ପ୍ରିୟ ଭାବେ। କୃଷ୍ଣର ଯେତେ ଗୁଣ ଗାଥା, ସେ ସାଧୁ ଜନ ମଧ୍ୟେ କଥା। ତାର ମହିମା ଶୁଦ୍ଧ ଚିତ୍ତେ, କହି ବଞ୍ଚନ୍ତି ସାଧୁ ସନ୍ଥେ। ନିତ୍ୟ ତାହାର ପଦ ଚିନ୍ତି, ନିଶ୍ଚୟ ଗୋବିନ୍ଦେ ପଶନ୍ତି। ସୁତ ବଚନ ଶୁଣି କର୍ଣ୍ଣେ, ମନ ଆନନ୍ଦେ ମୁନି ଜନେ। କର ପ୍ରସାରୀ ଜଣେ ଜଣ, ସୁତକୁ କରନ୍ତି କଲ୍ୟାଣ। ଋଷିଜନ ଉବାଚ, ଯଶ ଗୁଣ ଦେହି, ଚିର ଜୀବନେ ରହ ତୁହି। ଆମ୍ଭେ ଯେ ନର ଦେହ ବହି, ତୁମ୍ଭ ନିକଟେ ସୁଖେ ଥାଇ। କୃଷ୍ଣ ଅମୃତ କଥା ମାନ, ତୋର ବଦନୁ କର୍ଣ୍ଣେ ପାନ କରି ବଞ୍ଚିଲୁ ଦିନ କେତେ, ସୁସାଧୁ ସଙ୍ଗର ଆୟତେ। ଏ ଯଜ୍ଞ କର୍ମେ ଆମ୍ଭ ଚିତ୍ତ, ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମରେ ଆକୁଳ, ଆମ୍ଭର ଆତ୍ମାହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ଭ୍ରମି, ପଥୁକି ପ୍ରାୟ ପଥ ଶ୍ରମୀ। ତୁ ଯେ ଆମ୍ଭର ଶ୍ରମ ଜାଣି, କୃଷ୍ଣ ଅମୃତ କଥା ବାଣୀ ପାନ କରାଇ ଶ୍ରୁତି ମାର୍ଗେ ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ କ୍ଷଣେ ବଞ୍ଚେ ନର ଅଙ୍ଗେ, ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ତେବେନି ସମାନ ନୁହଇ, ରାଜ୍ୟାଦି ସୁଖ କେ ଗଣଇ। ଏଣୁ ଯେ କରେ ସାଧୁ ସଙ୍ଗ, ତରଇ ଏ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ, ଏଥୁ ଅଧିକ କି ଜଗତେ। କୃଷ୍ଣ ଚରିତ ରସ ଯେତେ, ତାହା ସ୍ୱାଦି ଶୁଦ୍ଧ ଚିତେ। କେବାର ସଜ୍ଞ ତାହା ତେଜେ, କର୍ଣ୍ଣ ଜିହ୍ୱାରେ ସୁଖେ ଭୁଞ୍ଜେ। ଯାହାର ଗୁଣ ଅନ୍ତ ନାହିଁ, ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତ, ପ୍ରମାଣି ନ ପାରେ ଜଗତ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର। ଯାହାର ଅଭୟ ଚରଣ, ମହତ ଜନଙ୍କ ଶରଣ। ସେ କୃଷ୍ଣ ଲୀଳାର ଚରିତ, ବିଶୁଦ୍ଧ ରସେ ଆମ୍ଭ ଚିତ୍ତ। ଲୋଭିଲା ମଧୁକର ପ୍ରାୟ, ଭୋମୁନି କରିବା ସଦୟେ। କହ ଗୋବିନ୍ଦ ରସ କଥା, ଯେଣେ ଭଣ୍ଡିବ ଭବ ବ୍ୟଥା। ସେ ମହାଭାଗ ପରୀକ୍ଷିତ, ଭକତ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ମୁଖୁ ଶୁଣି, ନିର୍ମଳ ଭାଗବତ ବାଣୀ। ଗରୁଡ଼ ଧ୍ୱଜ ପାଦ ମୂଳେ, ପ୍ରାଣ ନିବେଶୀ ଗଙ୍ଗା ଜଳେ। ପଶିଲା ସର୍ବ ଭୟ ତେଜି, ହରି ଚରଣ ଭାବେ ଭଜି। ସେ ଯେ ଭକତ ମଧ୍ୟେ ବର, ତାର ଭକତି ଯୋଗ ସାର। ଅନନ୍ତ ଚରିତ ସଂଯୁତ, ଯେ କର୍ମ କଲେ ପରୀକ୍ଷିତ। କହ ସକଳ ଆମ୍ଭ ଆଗ, ତୁମ୍ଭେ ସହଜେ ମହାଭାଗ। ଶୁଣି କହନ୍ତି ସୁତ ମୁନି, ବିପ୍ରଙ୍କ ଭାବ ହୃଦେ ଘେନି। ସୁତ ଉବାଚ, ବୋଲନ୍ତି ଭାଗ୍ୟ ଏ ମୋହର, ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ବିଲୋମେ ଜନ୍ମ ମୋର ଦେହି, ଏଣୁ ଦୂଷିତ କୁଳ ପାଇଁ। ମହତ ଜନ ମଧ୍ୟେ ରହି, ମୋର ଦୁଷ୍କୃତ ଦୋଷ କାହିଁ? କୃଷ୍ଣର ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି, ତାଙ୍କର କଥା କି କହିବା, ତାଙ୍କୁ ସମାନ ଅଛି କେବା? ସେ ହରି ସର୍ବ ଘଟେ ଥାଇ, ଶରଣ ରକ୍ଷଣ ବୋଲାଇ। ଅନନ୍ତ ଶକ୍ତି ସେ ଅନନ୍ତ, ମହାନ୍ତ ଗୁଣ ନାହିଁ ଅନ୍ତ। ବ୍ରହ୍ମାଦି ଦେବ ଋଷି ଯେତେ, ଯା ଅନୁରୋଧେ ବେଦ ପଥେ, ଯୋଗ ସମାଧି ତତେ ଚିନ୍ତି, ସେ ଲକ୍ଷ୍ମୀ କଟାକ୍ଷଇଛନ୍ତି। ସେ ଲକ୍ଷ୍ମୀ ପୁଣ ତାଙ୍କୁ ଛାଡ଼ି, ଯାର ଚରଣେ ଚିତ୍ତ ବଢ଼ି, ନିତ୍ୟ ବସଇ ବକ୍ଷସ୍ଥଳେ, ଧ୍ୟାନ ନିରଖି ପାଦ ମୂଳେ। କୃଷ୍ଣର ପାଦ ପଦ୍ମ ଗନ୍ଧେ, ଭୃଙ୍ଗ ଯେ ସନେ ମକରନ୍ଦେ। ଯେ ଗଙ୍ଗା ଜଳ ଏ ଜଗତ ପୂଜନ୍ତି ବିରଞ୍ଚି ସହିତ, ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପୁ ଭଳେ। ଯାହାର ପାଦ ନଖ ଲାଗି, ସ୍ୱଭାବେ ଗଙ୍ଗା ସୌଭାଗୀ, ସେ କି ପଦାର୍ଥ ଏ ଜଗତେ, ଚିନ୍ତି ନ ପାରି ମୁନି ସନ୍ଥେ। ଯାର ଚରଣେ ସିଦ୍ଧ ଗଣେ, ସମାଧି ଯୋଗ ଆଚରଣେ, ଛାଡ଼ି ବିଷୟ ମୁନି ଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ାସନେ, ତରିଲେ ସଂସାର ବନ୍ଧନେ। ହେ ଅର୍ଜମଣ ମୁନି ଯେତେ, ତୁମ୍ଭେ ଯେ ପଚାରିଲୁ ମତେ, କହିବି ବିଷ୍ଣୁର ମହିମା, ଯେ ଅବା ତାର ଗୁଣ ସୀମା। କେ ଅବା ପାରେ ମୁଖେ କହି, ଯେହ୍ନେ ଗଗନ ଅନ୍ତ ନାହିଁ। କୃଷ୍ଣ ମହିମା ସେହି ମତେ, ଯେ ପକ୍ଷୀ ଉଡ଼ି ପାରେ ଯେତେ, ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଜ୍ଞାନ ସାଧନ୍ତି ଏ ଜଗତେ, ବିଷ୍ଣୁର ମହିମା ବିଚାରେ, ସହସ୍ର ଜନ୍ମେ କେବା ପାରେ। ଏବେ ହୋ ଶୁଣ ବିପ୍ର ଜନେ, ହରିଚରିତ ଶୁଦ୍ଧ ମନେ। ସେ ପରୀକ୍ଷିତ ଏକ ଦିନେ ମୃଗୟା ଗଲେ ବନେ, ମୃଗ ନ ପାଇ ଘୋର ବନେ, କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ, ମିଳିଲେ ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ତଳେ, ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ, ଆତ୍ମା ନିବେଶୀ ଯୋଗ ଧ୍ୟାନେ। ନିଶ୍ଚଳ ଆତ୍ମା ମନ ବୁଦ୍ଧି, ପବନ ନବ ଦ୍ୱାରେ ରୁନ୍ଧି। ଇନ୍ଦ୍ରିୟ ଗଣ ପ୍ରତ୍ୟାହାରେ, ଧ୍ୟାନ ଧାରଣା ନିର୍ବିକାରେ। ଆଧାର ଲିଙ୍ଗ ନାଭି ହୃଦେ, କଣ୍ଠମଣ୍ଡଳ ପୁରୁ ମଧ୍ୟେ। ମନ ପବନ ବ୍ରହ୍ମରନ୍ଧ୍ରେ, ନିବେଶୀ ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମଭୂତ, ତିନି ବିକାରୁ ସେ ଅତୀତ। ପ୍ରକୀର୍ଣ୍ଣ ଜଟା ଭାର ଶିରେ, ହରିଣ ଚର୍ମର ଉପରେ। ଏମନ୍ତ ବିପ୍ରଙ୍କୁ ଅନାଇ, ତୃଷିତେ ତାଳୁ ଶୁଷ୍କ ହୋଇ। ଜଳ ମାଗିଲେ ମହାରାଜା, ଇଚ୍ଛଇ ଆପଣାର ପୂଜା। ଉଦକ ତୃଣ ଭୂମି ଆଦି, ଅତିଥି ପୂଜା ଯେ ପ୍ରସିଦ୍ଧି। ଅର୍ଘ୍ୟ ସୁମୃତ ସାଧୁ ବାଣୀ, ନ ଲଭି କୋପେ ନୃପମଣି। ମନେ ବିଚାରି ମହାରାଜ, ଅବଜ୍ଞା କଲା ମତେ ଦ୍ୱିଜ। କ୍ଷୁଧା ତୃଷାରେ ବଳେ ମନ, କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କାଳେ ବଳେ, ମୃତ ଉରଗ ଧନୁ ହୁଳେ। ବ୍ରାହ୍ମଣ ଗଳେ ନେଇ ଦେଲା, ତକ୍ଷଣେ ନିଜ ପୁରେ ଗଲା। ପଥେ ଚଳନ୍ତେ ନୃପମଣି, ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର, ନିଶ୍ଚଳ ସମାଧି ଗୋଚର। କିବା ରାଜାଙ୍କ ଗତ ନିମନ୍ତେ କରେ ଦୃଢ଼ ବ୍ରତ। ବୋଲଇ କପଟ ଏହାର, ନିଶ୍ଚଳ ସମାଧି ଗୋଚର। ଏଡ଼େ ଅବଜ୍ଞାନର ଦେହେ, କ୍ଷତ୍ରିୟ ଜନ୍ମେ କେବା ସହେ। ଏମନ୍ତେ ଗଲା ନରନାଥ, ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜେ ଅନଳ ରୂପ ଧରେ।
ରାଜାର ଆଗମନ କଥା, ପିତାର ଯେମନ୍ତ ଅବସ୍ଥା। ବାଳକ ମୁଖୁ ଶୁଣି କୋପେ ମିଳିଲା ପିତାର ସମୀପେ। ପିତାର କନ୍ଧେ ସର୍ପ ଦେଖି କୋପେ ଭାଳଇ ମନେ ଦୁଃଖୀ। ସଂସାର ଧର୍ମ ଯେ ପାଳକ, ଦେଖ ତାହାର ଅବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସ ତ ସ୍ୱାମୀକୁ ଲଙ୍ଘିଲା। ବ୍ରାହ୍ମଣ କ୍ଷତ୍ରିୟଙ୍କୁ ବରି ଯଜ୍ଞରେ ଦ୍ୱାର ପାଳ କରି। ଶ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି, ସେ ଭାଣ୍ଡେ ଭୋଜନ କରନ୍ତି। ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ ଯେ କୃଷ୍ଣ ଜାତ ଏ ଜଗତେ। ସେ ଯେହୁଁ ନିଜ ପୁରେ ଗଲେ, ତେଣୁ ଏ ଅନ୍ୟାୟ ଚିନ୍ତିଲେ। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ବଳେ। ଦେଖ ମୋହର ବିପ୍ରପଣ, କରିବି ଏଥିର କାରଣ। ଏମନ୍ତ ବାଳକଙ୍କୁ ଚାହିଁ ରଙ୍ଗ ନୟନେ ରସ ବହି। କୌଶିକୀ ଜଳେ ହସ୍ତ ଭରି ମାର୍ଜନ ଆଚମନ କରି। ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ। ବୋଲଇ ଅଧର୍ମ ବିଚାର, ଅନ୍ୟାୟ କଲା ଏ ପାମର। ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ। ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନୋହୁ। ମୋର ପିତାର ଦ୍ରୋହକାରୀ, ସେ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ଛାଡ଼ିଲେ ବିପ୍ରମଣି। ସେ ଆଙ୍ଗିରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କେ ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା ସଂକ୍ଷେପି ସକଳ କହିଲା। ପୁତ୍ର ବଚନ ଶୁଣି କର୍ଣ୍ଣେ କୋପ ପଶିଲା ବିପ୍ର ମନେ। ପୁତ୍ରକୁ ଚାହିଁ କୋପ ଭର ବୋଲଇ ନିଷ୍ଠୁର ଉତ୍ତର। ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି ଏ ଶାପ ତାକୁ ନ ଯୋଗାଇ। ଓହୋ ଆଶ୍ଚର୍ଯ୍ୟ ଦେଖ କଥା, ଶୁଣି ମୋ ମନେ ଗୁରୁ ବ୍ୟଥା। ଅଳପ ଅପରାଧେ ଦେଖ ଅଧର୍ମ ବିହିଲୁ ବାଳକ। ଯାହାର ଭୁଜ ଆସେ କରି ଧର୍ମ ସମ୍ପଦ ସୁଖ ଶିରୀ। ପ୍ରଜାଏ ସୁଖେଣ ଭୁଞ୍ଜନ୍ତି, ସେ କି କାହାରେ ଦ୍ରୋହ ଚିନ୍ତି? ବିଷ୍ଣୁର ଅଂଶ ନରପତି, କେ ଅଛି ତାର ଦ୍ରୋହ ଚିନ୍ତି? ଏବେ ରାଜାର ଅନ୍ତେ ମହି ଚୌର୍ଯ୍ୟ ବଳ ଦର୍ପ ବହି। ଅରକ୍ଷ ମେଷ ଯୂଥ ପ୍ରାୟ ଲୋକ ନାଶିବେ ଚୋର ଭୟେ। ଧନ ହରିବେ ଅନ୍ୟ ଅନ୍ୟେ, ପ୍ରଜା ପଶିବେ ଘୋର ବନେ। ନିର୍ଭୟ ପଶୁଙ୍କୁ ହିଂସିବେ, ପରର ମଣି ନ ମାନିବେ। ଅନାଥ ହୋଇବ ସଂସାର, ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରି ପାଦେ, ଯେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର, ଏ ତିନି ଧର୍ମ ଯେ ବେଦର। ସେ ଧର୍ମ ତେଜି ଦୂର କରେ, ପଶିବେ ଅଧର୍ମ ବ୍ୟବହାରେ। ସର୍ବେ ବୁଡ଼ିବେ ଅର୍ଥ କାମେ, ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳ ନରପତି, ସୁକୀର୍ତ୍ତି ବୀର ଚକ୍ରବର୍ତ୍ତୀ। ସାକ୍ଷାତ ମହାଭାଗବତ, ସେ।
ରାଜ ଋଷି ପରୀକ୍ଷିତ କଲା ଯେ ତିନି ଅଶ୍ୱମେଧି, ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାକୁ ଶାନ୍ତି ତୁ ନ କଲୁ, ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୋହେ, ଅଶେଷ ଧର୍ମେ ଦେହ ବହେ। ଏମନ୍ତ ବିଷ୍ଣୁଙ୍କୁ ସେ ଧ୍ୟାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବଳେ, ଦ୍ରୋହ ଚିନ୍ତିଲା ମହି ତଳେ। ଅଳପ ବୁଦ୍ଧି ବାଳକ, ତାହାର ମନେ ଦେଲା ଦୁଃଖ। ଭୋନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ତୋର ଭକତ ଯେତେ ଜନେ, କୋପ ନ ବସେ ତାଙ୍କ ମନେ। ପ୍ରାଣୀଙ୍କ ଅପରାଧ ସହେ, ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର, ମୁଁ କର୍ମହୀନ ଦୁରାଚାର। ନିଅପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଗରୁ ଭ୍ରାନ୍ତି। ଦେବ ହେଳନ କର୍ମ ମୋର, ନିଶ୍ଚେ ଲଭିଲି ଦାମୋଦର। ଦୁଃଖ ମୂଳ ଭୀତି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ଶାପ ଅପବାଦେ। ଅନୁତାପିତ ବିପ୍ରବର ବୋଲେ ଗୋବିନ୍ଦ ରକ୍ଷା କର। ହେ ନର ଲୋକେ ସାଧୁ ଯେତେ, କ୍ରୋଧ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ହେ ନୁହଇ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ, ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ବିପ୍ରଶାପ ପ୍ରଲମ୍ବନଂ ନାମ ଅଷ୍ଟାଦଶ ଅଧ୍ୟାୟ।